ସ୍ୱାମୀ ତ ବୁଝନ୍ତି, ମୁଁ କ'ଣ ଯେତେବେଳେ ଆବଶ୍ୟକ ପଡ଼େ ସେତେବେଳେ ଆସେ।
ଆପଣ ସରପଞ୍ଚ ଅଛନ୍ତି ନା ଆପଣଙ୍କ ସ୍ୱାମୀ ବୁଝନ୍ତି?
ପୁରୀ ଜିଲ୍ଲା କାକଟପୁର ବ୍ଲକ ସୁହାଣପୁର ପଞ୍ଚାୟତରୁ ଆସିଛି ଏକ ଭିନ୍ନ ଦୃଶ୍ୟ। ସୁହାଣପୁର ସରପଞ୍ଚ ସନ୍ଧ୍ୟାରାଣୀ କାଣ୍ଡି ପଞ୍ଚାୟତ ଅଫିସକୁ ନ ଆସିବା, ପ୍ରତିଦିନ ଅଫିସ ନ ଖୋଲିବା, ୱାର୍ଡ ମେମ୍ବର ସଭ୍ୟମାନଙ୍କୁ 3 ବର୍ଷ ହେବ ଭତ୍ତା ନ ମିଳିବା, ଅଫିସରେ କମ୍ପ୍ୟୁଟର ଓ ପ୍ରିଣ୍ଟର ନଥିବା, ଅଫିସ ରେଜିଷ୍ଟର ଅଫିସରେ ନଥିବା, ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟ ନ ହେଉଥିବା, ମହିଳା ସରପଞ୍ଚ ନିଜେ କାମ ନ କରି ତାଙ୍କ ସ୍ୱାମୀ ସବୁ କାମ ଘରେ ରହି ବୁଝୁଥିବା କାରଣରୁ ସମସ୍ତ ୱାର୍ଡ ସଭ୍ୟମାନେ ମିଶି ପଞ୍ଚାୟତ ଅଫିସକୁ ଗତ 25 ତାରିଖ ସନ୍ଧ୍ୟାରେ ତାଲା ପକାଇ ଦେଇଥିଲେ। ୱାର୍ଡ ମେମ୍ବରମାନଙ୍କ ଅଭିଯୋଗ ଯେ ସୁହାଣପୁର ପଞ୍ଚାୟତର ସରପଞ୍ଚ ସନ୍ଧ୍ୟାରାଣୀ କାଣ୍ଡି ପଞ୍ଚାୟତକୁ ନ ଆସି ତାଙ୍କ ସ୍ୱାମୀ ଘରେ ରହି ମନମୁଖୀ କାର୍ଯ୍ୟ କରୁଛନ୍ତି। ଫନି ବାତ୍ୟା ପରଠାରୁ ପଞ୍ଚାୟତ ଅଫିସରେ କୌଣସି ପ୍ରକାରର ବୈଠକ ନାହିଁ, ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ହୋଇନାହିଁ। ଏହା ସହିତ କୌଣସି କ୍ଷେତ୍ରରେ ୱାର୍ଡ ସଭ୍ୟଙ୍କୁ ସରପଞ୍ଚ ପାଇପାରୁନାହାନ୍ତି, ଘରେ ରହି କାମ କରୁଛନ୍ତି। 3 ବର୍ଷ ହେବ ୱାର୍ଡ ସଭ୍ୟଙ୍କୁ ମାସିକ ଭତ୍ତା ନ ଦେଇ 3 ବର୍ଷ ହେବ ଆଜିକାଲି ଦିଆଯିବ ବୋଲି କହି ଭଣ୍ଡାଇ ଚାଲିଛନ୍ତି। ଗତ 25 ତାରିଖ ସକାଳ 10 ଘଟିକା ଠାରୁ ସନ୍ଧ୍ୟା 8 ଘଟିକା ଯାଏ ପଞ୍ଚାୟତ ଅଫିସରେ ଭତ୍ତା ଦିଆଯିବ ବୋଲି କହି ୱାର୍ଡ ସଭ୍ୟଙ୍କୁ ସରପଞ୍ଚ ବସାଇ ରଖିଥିଲେ। କିନ୍ତୁ ସରପଞ୍ଚ ସନ୍ଧ୍ୟାରାଣୀ କାଣ୍ଡି ନିଜେ ପଞ୍ଚାୟତ ଅଫିସକୁ ଆସିନଥିଲେ। ଏହାପରେ ସମସ୍ତ ୱାର୍ଡ ସଭ୍ୟ ମିଶି ସନ୍ଧ୍ୟାରେ ଅଫିସ ଘରକୁ ତାଲା ପକାଇ ସରପଞ୍ଚଙ୍କୁ 24 ଘଣ୍ଟା ସମୟ ଦେଇଥିଲେ ସମସ୍ୟାକୁ ସମାଧାନ କରିବା ପାଇଁ। 24 ଘଣ୍ଟା ପରେ 26 ତାରିଖ ଶୁକ୍ରବାର ଅପରାହ୍ନ 2 ଘଟିକା ବେଳେ ସରପଞ୍ଚ ଓ ପିଓ ଆସି ୱାର୍ଡ ସଭ୍ୟମାନଙ୍କ ସହିତ ଆଲୋଚନା କରିଥିଲେ। ଏହା ସହିତ କିଛି ମାସର ବକେୟା ଦରମା ଆଣିଛନ୍ତି ଦେବା ପାଇଁ ବୋଲି କହିଥିଲେ। କିନ୍ତୁ ୱାର୍ଡ ସଭ୍ୟମାନେ ଏଥିରେ ସନ୍ତୁଷ୍ଟ ହୋଇନଥିଲେ। ପଞ୍ଚାୟତର କାର୍ଯ୍ୟକଳାପକୁ ନେଇ ବିଭିନ୍ନ ପ୍ରକାରର ଅସନ୍ତୋଷ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ସରପଞ୍ଚ ମହୋଦୟା ମଧ୍ୟ ମାନିନଥିଲେ ଯେ ତାଙ୍କ ସ୍ୱାମୀ ତାଙ୍କ ବଦଳରେ ପଞ୍ଚାୟତ ଅଫିସର କାର୍ଯ୍ୟ କରିଥାନ୍ତି ବୋଲି। ତେବେ ଏଠାରେ ପ୍ରଶ୍ନ ଉଠେ ଯେ ଗୋଟିଏ ପଟେ ରାଜ୍ୟ ଓ କେନ୍ଦ୍ର ସରକାର ମହିଳା ସଶକ୍ତିକରଣ ପାଇଁ ମହିଳାମାନଙ୍କୁ ପ୍ରଶାସନିକ କ୍ଷମତା ଦେଉଥିବା ବେଳେ ମହିଳା ସରପଞ୍ଚ ନିଜର ପ୍ରଶାସନିକତା କିପରି ଭାବରେ ତାଙ୍କ ସ୍ୱାମୀଙ୍କ ହାତରେ ହସ୍ତାନ୍ତର କଲେ?
ଯେଉଁ ସ୍ୱର୍ଣ୍ଣପୁର ପଞ୍ଚାୟତ ୱାର୍ଡ଼ ସଭ୍ୟମାନେ ଗୋଟେ କମ୍ପ୍ଲେନ୍ ରଖିଛନ୍ତି ଯେ ତାଙ୍କର 3 ବର୍ଷ ହେଲା ଭତ୍ତା ମିଳିନି, ତା ସହିତ ପଞ୍ଚାୟତର କୌଣସି ଆବଶ୍ୟକ ଜିନିଷ, ଯାହାକି କହିବାକୁ ଗଲେ ଜିନିଷପତ୍ର, ଇଲେକ୍ଟ୍ରୋନିକ୍ସ ଜିନିଷପତ୍ର ହେଉ କି ଅଫିସ ରେଜିଷ୍ଟର ହେଉ, ଯାହାକି ଅଫିସରେ ରହୁନି। ତ ଏହା କେତେ ସତ୍ୟାସତ୍ୟ, ଏହାର କ'ଣ ସାର୍ ମ୍ୟାଡ଼ାମ୍?
ଏଇଟା ମିଛ କଥା। ଏ ପ୍ରିଣ୍ଟର ମେସିନ୍ଟା ତ ସଜଡ଼ା ହେବାକୁ ଦିଆହେଇଛି, ଆଉ ଯେଉଁ ଲ୍ୟାପଟପ୍ଟା ସେ ଜିଆର୍ଏସ୍ ପାଖରେ ରୁହେ।
କେତେ ଦିନ ହେବ ଦିଆହେଇଛି ସଜଡ଼ା?
ଜିଆର୍ଏସ୍ ପାଖରେ ଆରମ୍ଭରୁ କିଣା ହେଇ ଦିଆହେଇଯାଇଛି।
ପଞ୍ଚାୟତରେ ରହିବା କଥା ନା ଜିଆର୍ଏସ୍ଙ୍କ ପାଖରେ ସବୁବେଳେ ଆଭେଲେବଲ୍ ରହିବା କଥା?
ସେ ତ କାମ କରିବାକୁ ସେ ସବୁବେଳେ ସାଥିରେ ନେଉଛି।
ଆଉ ଯାହା ଅଛି ଆସବାବପତ୍ର ସବୁ ଅଲଗା?
ଆସବାବ କ'ଣ, ଆମର ତ ଯେତିକି ଆସବାବ ସେତିକି ଆସବାବ ଅଛି।
ମ୍ୟାଡ଼ାମ, ଯୋଉ ତାଙ୍କୁ ଦିଆହେଲା ସେଥିପାଇଁ ରେଜଲ୍ୟୁସନ୍ ହେଇଥିଲା?
ହଁ।
ରେଜୁଲେସନ୍ ଏବେ ଆପଣ ଅଛି ଆପଣଙ୍କ ପାଖରେ ସେ resolution?
ଥିବ।
ଥିବ ନା ଅଛି?
ରଖିଥିବେ, ସେ ଲେଖିକି ରଖିଥିବେ।
କିଏ ରଖିଥିବେ?
ପିଅନ ରଖିଥିବେ।
ସାର୍, ଆଉ ଗୋଟେ ଅଭିଯୋଗ ମ୍ୟାଡ଼ାମ୍ ଆସୁଛି, ଯାହାକି ସରପଞ୍ଚ ଅଫିସ କି କାର୍ଯ୍ୟାଳୟ ଆସୁନାହାନ୍ତି, ତାଙ୍କ ଘରେ ସବୁ କାମ କରୁଛନ୍ତି ଏବଂ ଆପଣଙ୍କ କହିବାକୁ ଗଲେ ଆପଣ ସରପଞ୍ଚ, ଆପଣ ଆସିବା କଥା, ଆପଣଙ୍କ ଅଧୀନରେ କିନ୍ତୁ ଆପଣଙ୍କ ସ୍ୱାମୀ ଆସୁଛନ୍ତି ବୋଲି ଗୋଟେ ଅଭିଯୋଗ ରହୁଛି। ଖାଲି ଜଷ୍ଟ ସେ ବିଷୟରେ କିଛି କହିବେ।
ଆସୁନି, ମୋର ଛୋଟ ପିଲାଟା ବୋଲି ମୁଁ ଆସୁନଥିଲି। ଏବେ ଛୁଆଟା ଥିଲା ଛୋଟ ତ ଆସୁନଥିଲି। ସେତେବେଳେ ଆସୁଥିଲି, 2 ବର୍ଷ 2.5 ବର୍ଷ ଆସିଛି, ତାପରେ ଛୁଆଟା ହେଲା ବୋଲି ଆସୁନଥିଲି। ଆଉ ତାହା ବି ଆସିଛି, ମିଟିଂ ଫିଟିଂରେ ଆଟେଣ୍ଡ କରିଛି।
ଯାହା ବି ନା, ୱାର୍ଡ଼ ସଭ୍ୟମାନଙ୍କର ଯାହା ବି କମ୍ପ୍ଲେନ୍ ରହିଛି।
ତାଙ୍କ ସିଏ କିଛି ନୁହଁ, ସେମିତି ମନକୁ ଅଶାନ୍ତି
ଯାହା ବି ହେଉଛି, ଆଗକୁ ଏସବୁ ସମାଧାନ ହେବ ନା ଏମିତି?
ହବନି, ଆଉ କ'ଣ କରିବ? ଡିଷ୍ଟାନ୍ସ କାହିଁ ରହିବ?
ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ତ ୱାର୍ଡ଼ ସଭ୍ୟମାନଙ୍କର ବହୁତ ଭୂମିକା ରହିବ। ତ ଏସବୁ ଜିନିଷ ଏବେଠୁ ଯଦି ଡିଷ୍ଟାନ୍ସ ରହିବ, ଆଗକୁ କେମିତି ହେବ?
ହବ, ହବନି କାହିଁକି?
କେବେ ହବ?
ହେବ, ଏବେ ହବ।
ଏତେ ଦିନ ପର୍ଯ୍ୟନ୍ତ ଆଜି ବିଳମ୍ବ ହେଉଥିଲା କ'ଣ ପାଇଁ? କାରଣ?
କ'ଣ ପାଇଁ?
ମାନେ ବିଳମ୍ବ ହେବାର କାରଣ କ'ଣ?
ବିଳମ୍ବ କ'ଣ ହେଲା?
ଯାହା ବି ତାଙ୍କର ଯୋଉ ଦରମା ପାଇଁ।
ଦରମା ଆମ ଉପରେ ଏକା ଡିପେଣ୍ଡ କରୁନି, ସେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ଉପରେ ଡିପେଣ୍ଡ କରୁଛି। ମୁଁ ଆଉ କ'ଣ ମୋ ଉପରେ ଏକା ଡିପେଣ୍ଡ କରୁଛି? ସାର୍ଙ୍କ ଉପରେ ବି ଡିପେଣ୍ଡ କରୁଛି।
ହଉ।
ତାହେଲେ ଏଠି କୋଉଠି ଅସୁବିଧା ରହିଯାଇଥିଲା ଯାହାକି ଆପଣ କହିବା କଥା କି?
ହୁଏତ ସେ ସାର୍ ଥିଲେ କହିପାରିଥାନ୍ତେ, ମୁଁ କହିପାରିବିନି କ'ଣ ପାଇଁ ହେଇଥିଲା।
ତାହେଲେ ଆପଣ ସରପଞ୍ଚ ଅଛନ୍ତି, ବୁଝୁଥିବେ ପଞ୍ଚାୟତର ସୁବିଧା ଅସୁବିଧା ବିଷୟରେ।
ବୁଝନ୍ତୁ, ମୋ ସ୍ୱାମୀ ତ ବୁଝନ୍ତି। ମୁଁ କ'ଣ ଯେତେବେଳେ ଆବଶ୍ୟକ ପଡ଼େ ସେତେବେଳେ ଆସେ।
ଆପଣ ସରପଞ୍ଚ ଅଛନ୍ତି ନା ଆପଣଙ୍କ ସ୍ୱାମୀ ବୁଝନ୍ତି?
ହଁ, ସବୁ ସ୍ୱାମୀ ବୁଝନ୍ତି ପ୍ରାୟ, ମୁଁ ଆସେ।
ମ୍ୟାଡ଼ାମ, ସରକାରଙ୍କ ତରଫରୁ ମହିଳାମାନଙ୍କୁ ସଶକ୍ତ କରିବା ପାଇଁକା ପଞ୍ଚାୟତରେ ସଂରକ୍ଷଣ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ମହିଳା ଯାହାକି ଏବେ ଦେଖିବାକୁ ବହୁତ ଜାଗାରେ ମିଳୁଛି, ମହିଳାମାନଙ୍କ ଅପେକ୍ଷା ସେମାନଙ୍କ ସ୍ୱାମୀ ପଞ୍ଚାୟତ ଏ ବିଷୟରେ କ'ଣ କହିବେ ଆପଣ?
ସାଢ଼େ ଟିକେ କ'ଣ ହେଲା?
ଯାହାକି ସରକାରଙ୍କ ତରଫରୁ ମହିଳାମାନଙ୍କୁ ସଶକ୍ତ କରିବା ପାଇଁକା ସରକାରଙ୍କ ତରଫରୁ ମହିଳାମାନଙ୍କୁ ଅଧିକ ସଂରକ୍ଷଣ ଦିଆଯାଇଥିଲା ପଞ୍ଚାୟତରେ ସରପଞ୍ଚ ଭାବରେ ଆସିବା ପାଇଁକା। ଯାହାକି ଆପଣ ସରପଞ୍ଚ ଜିତିଲା ପରେ ଆପଣଙ୍କ ସ୍ୱାମୀ ଆସି ପଞ୍ଚାୟତରେ ରାଜନୀତି କରୁଛନ୍ତି, ଏ ବିଷୟରେ ଆପଣ କ'ଣ କହିବେ? ଏଇଟା ଠିକ୍ ଭୁଲ?
ରାଜନୀତି କ'ଣ କରୁନି? ମୁଁ ଅସୁବିଧା ହେଲା, ଅସୁବିଧା ହେଲାରୁ ସ୍ୱାମୀ ଆସିଲା, ନହେଲେ ସ୍ୱାମୀ କ'ଣ ଆସିକି ସବୁ ଇଏ କରୁ?
ମାନୁଛନ୍ତି। କେତେ ଦିନ ଅସୁବିଧା ଆପଣଙ୍କ ହେଇଥିଲା?
ଛୁଆ ପିଲା ରହିଲେ ଠୁ ଜନ୍ମ ହେବା ଯା, ତାପରେ ମେଡ଼ିକାଲରେ ରହିବାଠୁ ଛୋଟ ଛୁଆ ଆଉ ଅସୁବିଧା ହେଲା ଆଉ।
ଠିକ୍ ଅଛି ସାର୍, ଆଉ ଥରେ ମନେ ଠିକ୍ ଅଛି।
ହଁ, ସୁରଚରଣ ପ୍ରଧାନ, ପିଓ, ଶରଣପୁର ଜିପି।
ଆଜ୍ଞା, କ'ଣ କହିବେ ସାର୍, ସୁହାଣପୁର ପଞ୍ଚାୟତରେ ଆପଣ ଯେଉଁ ନୂଆ ଜଏନ୍ କରିଛନ୍ତି, ତ ଏଇ ଯେଉଁ ସବୁ ଅଭିଯୋଗ ୱାର୍ଡ଼ ସଭ୍ୟମାନେ କରିଛନ୍ତି ଯେ କହିବାକୁ ଗଲେ ପଞ୍ଚାୟତ ଅଫିସରେ କୌଣସି ଜିନିଷପତ୍ର ନାହିଁ ବା 3 ବର୍ଷ ତାଙ୍କୁ ଭତ୍ତା ମିଳିନି, ଏ ବିଷୟରେ ଆପଣ କ'ଣ ମତାମତ?
ଆପଣଙ୍କୁ ଭତ୍ତା ମିଳିବା ସମ୍ପର୍କରେ ମୁଁ ଆପଣଙ୍କୁ ଇଏ 5 ମିନିଟ୍ ପୂର୍ବରୁ କହୁଥିଲି। ଆପଣଙ୍କର ତାଙ୍କର 18 ମାସରେ ଏବେ ଆସିଛି ବି 18 ମାସରେ ତାଙ୍କର ଆଜି ସେ ଏକ୍ସ ପିଓ ତାଙ୍କଠୁ ଚାର୍ଜ ଦେଲେ। ଚାର୍ଜ ଦେଲା ପରେ ମୁଁ ତାଙ୍କୁ ଉଠେଇକି ଆଣିଛି ଦେବି ବୋଲି ହେଲା। ତା ପୂର୍ବରୁ ତାଙ୍କର ଗୋଟେ ଟର୍ମ ରହିଛି, ସେ ବିଷୟରେ ମୁଁ ତ ଅବଗତ ନୁହଁ। ମୁଁ ତାକୁ ଦେଖିବି, ଯେତେବେଳେ ଚାର୍ଜ ନେଲାଣି କ'ଣ ହେଇଛି ତାଙ୍କର ଦେଖିବି। ସେମାନେ ପାଇନାହାନ୍ତି ବୋଲି ଅଭିଯୋଗ କରିଛନ୍ତି।
ଚାର୍ଜ କୋଉଦିନ ପାଇଲା ପରେ?
ଚାର୍ଜ ଆଜିର ଡେଟ୍ରେ ମୋତେ ବିଶେଷ କ୍ୟାସ୍ ବେଶୀ ଦେବାରୁ ମୁଁ ସବୁ ଟଙ୍କା ଡ୍ର ଦେଇଛି। କିନ୍ତୁ ଭତ୍ତାଟା ବାଣ୍ଟୁଥିଲୁ ଆମେ, ସରପଞ୍ଚ ପାଖରେ ରଖିଦେଇ ଯାଇଥିଲେ ସେମାନେ ଆକାଉଣ୍ଟାନ୍ସି ରେଜିଷ୍ଟର ଫେଜିଷ୍ଟର, ତାଙ୍କ ଭତ୍ତା ବାଣ୍ଟୁଥିଲି। କାହିଁକିନା ବୁଢ଼ାବୁଢ଼ୀଙ୍କର ପେନ୍ସନ୍ ନ ବାଣ୍ଟିଲେ ତ ଅସୁବିଧା। କୌଣସି ପ୍ରକାରେ ସ୍ପେସିମେନ୍ଟା ଚେଞ୍ଜ କରିକିରି ସରପଞ୍ଚଙ୍କଠୁ ତାଙ୍କର ଆକାଉଣ୍ଟାନ୍ସି ତା ମାଧ୍ୟମରେ ଆଣିକିରି ମୁଁ ଭତ୍ତାଟା ବାଣ୍ଟୁଥିଲି।
ସାର୍, ଆପଣ ମାସେ ହେଲା ଜଏନ୍ କଲା, ଆଜି ପର୍ଯ୍ୟନ୍ତ ଚାର୍ଜ ନ ନେବାର କାରଣ କ'ଣ ହେଇଥିଲା?
ଚାର୍ଜ ଆପଣଙ୍କର ସେ ଏକ୍ସ ପିଓ ଆମର ତ ଦେଲେ ନେବି ନା ଆଉ କ'ଣ।
ଆଜି ପର୍ଯ୍ୟନ୍ତ ଦେଇନଥିଲେ?
ନା।
ଏ ବିଷୟରେ ଆପଣ ଅବଗତ କରିଥିଲେ ବିଡ଼ିଓଙ୍କୁ?
ହୁଁ, ମୁଁ ବିଡ଼ିଓଙ୍କୁ ଅବଗତ କରିଛି।
ଲିଖିତ ଆକାରରେ ନା?
ନାଇଁ, ମୁଁ ମୌଖିକରେ କହିଥିଲି, ବିଡ଼ିଓ ଜିପିଓଙ୍କୁ ଆମର ସବୁ କହିଥିଲି। ସେମାନେ ବି ତାଙ୍କୁ କହିଥିଲେ। ସେମାନେ ତାର କହିଲା କ'ଣ ପର୍ସନାଲ୍ ଅସୁବିଧା ହେଇଛି, ସେ କ'ଣ କହିବାରୁ ରହିଥିଲା ଆଉ।
କ'ଣ ଅସୁବିଧା କ'ଣ ରହିଯାଇଥିଲା? ଭତ୍ତା ଦିଆ ନଥିବାର କ'ଣ ଆପଣ?
ମୁଁ ଭତ୍ତା
ଭତ୍ତା ଯୋଉ ଦିଆ ହେଉନଥିଲା, ଏତେ ଦିନ ହେଲା ବାକି ରହିଯାଇଥିଲା।
ନାଇଁ, ପେନ୍ସନ୍ ଠିକ୍ ଚାଲିଛି। ଗଲା ମାସ ଦିଆଯାଇଛି, ଏ ମାସ ଦିଆଯାଇଛି। ବୁଢ଼ାବୁଢ଼ୀଙ୍କ ଭତ୍ତା ତ?
ବୁଢ଼ା ବୁଢ଼ୀ ନୁହଁ, ସେ ଯୋଉ
ୱାର୍ଡ଼ ସବୁ ଭତ୍ତା କିଛି ନାହିଁ ତ। ଆମର ଆସିଲା, ମୁଁ ତ ସ୍ପେସିମେନ୍ ଚେଞ୍ଜ ହେଲେ ଆମର ଚାର୍ଜ ନେଲି ଆଜି। ମୁଁ ଆଜି ବି ଡ୍ର କରି ତାଙ୍କ ପାଇଁ ଆଣିଛି ଦେବା ପାଇଁ, ଆଉ ଅସୁବିଧା କିଛି ନଥିଲା।
ଆଗରୁ ବାକି ରହିଯାଇଥିଲା ସେମାନଙ୍କ?
ବାକି ସମ୍ପର୍କରେ ଆଜ୍ଞା ସେ ଏକ୍ସପିଓ ତାଙ୍କର କାହିଁ ବାକି ରଖିଥିଲେ ସେ ଜାଣିଥିବେ। କିନ୍ତୁ ମୁଁ ଚେଷ୍ଟା କରୁଛି, ଯେତେବେଳେ ମୁଁ ଅଭିଯୋଗ ପାଇଲି, ଆମର ସଭ୍ୟମାନେ କହିଲେ, ମୁଁ ବି ତାଙ୍କୁ କଥା ଦେଇଛି, ସେଇଟା କ'ଣ ହେଇଛି ମୁଁ ବୁଝିବି, ତାର ସମାଧାନ କରିବାକୁ ଚିନ୍ତା କରିବି।
ଆଗକୁ ପଞ୍ଚାୟତ କେମିତି ଚାଲିବ ବୋଲି ଆପଣ ଭାବୁଛନ୍ତି? କେତେ ଦୂର ନେଇପାରିବେ ଠିକ୍ ସେ?
ପଞ୍ଚାୟତ ଚାଲିବାରେ କ'ଣ ଅସୁବିଧା ଅଛି? ଠିକ୍ ଚାଲିବ।
ୱାର୍ଡ଼ ସଭ୍ୟମାନଙ୍କୁ ଆପଣ ଠିକ୍ ସେ
ନିଶ୍ଚିନ୍ତ, ସେମାନେ ତ ପଞ୍ଚାୟତ ବଡ଼ି, ଆଉ ତାଙ୍କୁ ଆମେ ନେଇକି ଚାଲିବା ନା ଆଉ।
ଠିକ୍ ଅଛି, thank you. ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ଆଜ୍ଞା, ମୋର ଆଲିମ ଖାଁ, 8 ନମ୍ବର ୱାର୍ଡ଼ ସଭ୍ୟ ଭାଇ ମୁଁ।
ଆଜ୍ଞା, କ'ଣ କହିବେ, ଯେଉଁ ଗୋଟେ ଆଲିଗେସନ୍ ଆଣିଛନ୍ତି ପଞ୍ଚାୟତ ଅଫିସର, ଯେଉଁ ସରପଞ୍ଚ ଆଉ ପିଓଙ୍କ ନାଁରେ ଯେଉଁ ଆଣିଛନ୍ତି ଯେ ଆପଣ ପଞ୍ଚାୟତରେ କୌଣସି ଡେଭଲପମେଣ୍ଟ କାମ ହେଉନି ବା ଜିନିଷପତ୍ର ଅଫିସରେ କୌଣସି କାର୍ଯ୍ୟ ନାହିଁ, ତ ଆପଣ 3 ବର୍ଷ ହେଲା ଭତ୍ତା ବି ମିଳିନି, କ'ଣ ରହିଛି ସାର୍ ଅଭିଯୋଗ, କ'ଣ ରହିଛି?
ସାର୍, ଅଭିଯୋଗ କ'ଣ, ବାରମ୍ବାର ଆମେ ସରପଞ୍ଚକୁ ଜଣାଉଛୁ, ସରପଞ୍ଚ ସ୍ୱାମୀକୁ ଜଣାଉଛୁ, ପିଓଙ୍କୁ ଜଣାଉଛୁ, ବିଡ଼ିଓଙ୍କୁ ବି ବହୁତ ସାରା ବି ଆମେ ଜଣେଇଲାଣୁ। ତାପରେ ବାରମ୍ବାର କହିଲା ବେଳକୁ ସେ କ'ଣ ହେଉଛନ୍ତି, ଆଜି କାଲି, ଆଜି କାଲି।
କ'ଣ ଜଣାଉଛନ୍ତି?
ମାନେ ଏ ଯେଉଁ ସମସ୍ୟା ହେଉଛି, ବୁଢ଼ା ବୁଢ଼ୀଙ୍କ ଭତ୍ତା ଉପରେ ହେଉ କି ୱାର୍ଡ଼ ସଭ୍ୟଙ୍କ ଭତ୍ତା ପଇସା ହେଉ, ଯେ କାମ କିଛି ପଞ୍ଚାୟତରେ ଭଲ ଭାବରେ ହେଉନି ସେ ବିଷୟରେ ହେଉ, ଜଣେଇଲା ବେଳକୁ ସେମାନେ କୁହନ୍ତି ଆମେ ଆଜି କରିବୁ, କାଲି କରିବୁ, କାହିଁ ସେମାନେ ସେମିତି ହେଉଛ? ଆମ କଥା ସେ ଟୋଟାଲ୍ ଶୁଣୁନାହାନ୍ତି। ଯାହା ଶୁଣୁଛନ୍ତି ତାଙ୍କ ମୁଣ୍ଡରେ ପୁରା ଏମିତି ରଖୁଛନ୍ତି ଯେ ଯେମିତି ମାନେ ସେ ଗୁଙ୍ଗା, ଯେମିତି ବୋକା, ସେଇ ଟାଇପ୍ର ରହୁଛନ୍ତି। ଆମେ ବାରମ୍ବାର କହିଲା ବେଳକୁ ସେ ଆମ ଉପରେ ପ୍ରେସର ପକାଉଛନ୍ତି, କାହିଁ ସେମିତି ହେଉଛ? ତାପରେ ଆମେ ଏ ଅଭିଯୋଗ ନେଇ ଗଲୁ। ଏ 3 ବର୍ଷ ହେଲାଣି ଗୋଟେ ୱାର୍ଡ଼ ସଭ୍ୟ ତାଙ୍କ ମାସକୁ ହେଉଛି 240 ଟଙ୍କା, 3 ବର୍ଷ ପଇସା ପାଇଲେନି। ୱାର୍ଡ଼ ସଭ୍ୟ ମାନେ ବୁଲି କାମ କରୁଛନ୍ତି, ତୁମେ ତ ବହୁତ ବହୁତ ଖାଇଲ, ଫନିର କରୁଣର ଆମର ପିଠା ପ୍ରୋଗ୍ରାମ ସବୁ ପଇସା ଆସିଲା, ସବୁ ଖାଇଲେ। ଖାଇଲା ପରେ ଆମେ ଅଭିଯୋଗ କଲା ବେଳକୁ ସେ ଆମ ଯେଉଁ ଗୋଟେ ଗୋଟେ କାମ ଆମେ କରିଥିଲୁ, ଏନ୍ଆର୍ଜି କାମ ସବୁ ଲୋକ ଲଗେଇ କରୁଛୁ, ସେ ପ୍ରେସର ଦେଉଛି ସରପଞ୍ଚ ସ୍ୱାମୀ ଯେ ତୁମେ ଆସିକି ଭିଡ଼ିଓ ଡାକିଲ, ହଉ ଠିକ୍ ଅଛି, ଆଉ ତୁମେ ଆମେ ଦେଖା ଦେଖି ହେଇଯିବ, ଆଉ ସେ ଧମକ ଦେଉଛି ସରପଞ୍ଚ।
ଏମିତି ଧମକ ଦେବାର କାରଣ କ'ଣ ରହୁଛି?
ହଁ, ତାଙ୍କ କହିବା କଥା, ତାଙ୍କ କଥାରେ ଆମେ ରହିବୁ, ସେ ଯାହା କହିବେ ଆମେ ସେଥିରେ ହଁ କରିବୁ। ରାତିରେ କହିଲେ ହଁ, ଦିନରେ କହିଲେ ହଁ, ଆମେ ହଁ କଲେ ଠିକ୍।
ନାଇଁ, କହିବାକୁ ଗଲେ ପଞ୍ଚାୟତରେ ଦୁର୍ନୀତିକୁ ଦୁର୍ନୀତି ବଢ଼ି ଚାଲିଛି, ଦୁର୍ନୀତି ଅଣଦେଖା କରି ଆପଣ ଚୁପଚାପ ରହିବା ପାଇଁ ଧମକ ଦେଉଛନ୍ତି।
ସେ ଧମକ ଦେଉଛନ୍ତି। ହଁ, କାମ ବି ସବୁ କରୁଛୁ, ଏକ୍ଜିକ୍ୟୁଟିଭ୍ ଅଫିସର ନାଁରେ କାମ ଅଛି, ଡିପାର୍ଟମେଣ୍ଟ କାମ ଯଦି କାମ ବି ଲୋକ ଲଗେଇ କରୁଛୁ, ଏନ୍ଆର୍ଜି କାମ ସବୁ ଫଟୋ ଫଟୋ ସବୁ ଅଛି, କିଛି ବିଲ୍ ବି ହେଇଛି। ସେ ବାବଦରେ କହିଲା ବେଳକୁ ସରପଞ୍ଚ ସ୍ୱାମୀ ଶୁଣୁନି, ବାରମ୍ବାର ପଇସା ପତ୍ର ଆମର ନେଇକିରି ବି କହ ବିଲ୍ କରିବି, ଦେଖିବା, ଆଉ ଆମ କଥା ରୁହ, ଆମ କଥା ନ ରହିଲେ ବିଲ୍ ତୁମର ଅଟକେଇ ଦେବୁ। ଏବେ ବି ବାହାରେ ଆସିକିରି ଆପଣ ଆସିଲେ, ଆପଣଙ୍କ ନ୍ୟୁଜ୍ ଆପଣ ଖବର ପାଇଲେ, ଆପଣ ନ୍ୟୁଜ୍ କଲେ, ଆମେ କହୁଛନ୍ତି କ'ଣ ତୁମେ ତା ସାଙ୍ଗରେ ଅଛ, ତାଙ୍କ ସାଙ୍ଗରେ ତୁମେ ତାଙ୍କୁ ଖବର ଦେଲ, ତୁମେ ଠିକ୍ ଅଛି। ଆଉ
ସରପଞ୍ଚ କହିବା ଦ୍ୱାରା ଆପଣ ସରପଞ୍ଚ ସ୍ୱାମୀଙ୍କୁ କହିବାର କାରଣ କ'ଣ ରହୁଛି?
ସରପଞ୍ଚ ଟୋଟାଲ୍ ଆସୁନାହାନ୍ତି ସାମ୍ନାକୁ। ସରପଞ୍ଚ ଯାହା କଥା ହେଉଛି ସେ କୁହନ୍ତି ସ୍ୱାମୀ ଆମର ବୁଝୁ, ସ୍ୱାମୀ କୁହ, ଆମେ ସେଇଥିପାଇଁ ସ୍ୱାମୀ କହୁଛୁ।
କହିବା କଥା ଯେ ସରପଞ୍ଚଙ୍କ ବଦଳରେ ତାଙ୍କ ସ୍ୱାମୀ ଏଠି ରାଜନୀତି କରୁଛନ୍ତି।
ଆଜ୍ଞା, ସରପଞ୍ଚ ଟୋଟାଲ୍ ଆସୁନାହାନ୍ତି, ସେ ଟୋଟାଲ୍ କିଛି ଜାଣିନାହାନ୍ତି, ସବୁ ରାଜନୀତି କରୁଛନ୍ତି କିଏ? ତାଙ୍କ ସ୍ୱାମୀ ସବୁ, ଅନଲି ଅଲ୍ ସବୁ। ଯେତେବେଳେ ଆସି ଦେଖିବେ, ଆଜି ଆମେ ବି କହୁଛୁ, ଯେତେବେଳେ ଆସି ଦେଖନ୍ତୁ, ସରପଞ୍ଚ ଟୋଟାଲ୍ ପ୍ରେଜେଣ୍ଟ ରହିବେନି, ଆବସେଣ୍ଟ ସରପଞ୍ଚ ସ୍ୱାମୀ ଯେ ସଦସ୍ୟ।
ତେବେ ଆଗକୁ କ'ଣ ଆପଣ ଯେଉଁ ଲିଖିତ ଭାବେ ଅଭିଯୋଗ କରିଛନ୍ତି ବିଡ଼ିଓଙ୍କ ପାଖରେ, ତହସିଲ ଅଧିକାରୀକୁ ଆଉ ଥାନା ଅଧିକାରୀ ଦେଇଛନ୍ତି, କ'ଣ ତାଙ୍କ ସେ କ'ଣ କହିଛନ୍ତି?
ସେ କହିଛନ୍ତି ଆମେ ତାପରେ ଷ୍ଟେପ୍ ନେବୁ। ଆମେ ତାଙ୍କୁ କହିଛୁ ଷ୍ଟେପ୍ ଯଦି ନ ନେବ।
ଆମେ ସମୟ ଯାଇକି ଧାରଣା ଦେବୁ, ଏଠି ପଞ୍ଚାୟତରେ ବସିବୁ।
ଆଉ ଗୋଟେ ଯେଉଁ ଅଭିଯୋଗ, ଯେଉଁ ପିଓ ବାରମ୍ବାର ପରିବର୍ତ୍ତନ ହେଉଛନ୍ତି ପଞ୍ଚାୟତରେ, କ'ଣ କାରଣ ବାରମ୍ବାର?
ସେ ଯାହା ତାଙ୍କ ସେ ଯାହା ଖାଇବେ ପିଓ ଦସ୍ତଖତ କରିବେ, ସେ ଯାହା କହିବେ ପିଓ ତାଙ୍କ କଥାରେ ହଁ କରିବେ ତ ଠିକ୍। ଯଦି ପିଓ ମାନେ ସେଥିରେ ଯଦି ତାଙ୍କୁ ବିରୋଧ କରୁଛନ୍ତି, ରାଜନୀତି ପ୍ରେସର ପକେଇକରି ତାଙ୍କୁ ବଦଳି କରୁଛନ୍ତି। ଆଉ ଆମର ଏଇ ଯେଉଁ ପିଓ ଅଛନ୍ତି, ସେ ଆମକୁ କିଛି ଖରାପ ବ୍ୟବହାର ଏପର୍ଯ୍ୟନ୍ତ କରିନାହାନ୍ତି। ଆଉ ଜିନିଷ ସବୁ ନାହିଁ ବୋଲି ପଞ୍ଚାୟତରେ ଆମେ ତାଙ୍କୁ ଅଭିଯୋଗ କରୁଛୁ। ଆମେ ନିଜେ ଅଭିଯୋଗ କରୁଛୁ ପିଓଙ୍କୁ, ସାର୍ ଏ ଜିନିଷ ସବୁ ନାହିଁ, ପେମେଣ୍ଟ ସବୁ ପାଇପାରୁନୁ, ଏ ବିଲ୍ ସବୁ ହେଉନି। ଆମେ ବାରମ୍ବାର ପିଓଙ୍କୁ ମିଟିଂରେ ବି ଜଣାଉଛୁ, ଫୋନ୍ରେ ବି ଜଣାଉଛୁ, ତାପରେ ବ୍ଲକରେ ବି ଯାଇକି ଜେପିଓଙ୍କୁ ବି ଜଣାଇଛୁ, ବିଡ଼ିଓଙ୍କୁ ବି ଜଣାଉଛୁ। ଆମେ ଯାହା ସମସ୍ୟା ଆମେ ବିଡ଼ିଓ ପାଖରେ ବହୁତ ଆଲିଗେସନ୍ ଦେଇଛୁ।
କେତେ ଜଣ ୱାର୍ଡ ମେମ୍ବର ଅଛନ୍ତି ଆପଣ ଟୋଟାଲ?
ଆମ ପଞ୍ଚାୟତ 8ଟା ୱାର୍ଡ଼ ସଭ୍ୟ। ଆମର ହେଉଛନ୍ତି ଶରଣ ପଞ୍ଚାୟତରେ 8 ମାନେ 12ଟା ୱାର୍ଡ଼ ମେମ୍ବର ହେଉଛନ୍ତି।
ସମସ୍ତଙ୍କ ସମାନ ସମସ୍ୟା, କାହାକୁ ବି ଭତ୍ତା ମିଳିନି?
ନା, କାହାକୁ ମିଳିନି। 12 ଜଣ ୱାର୍ଡ଼ ମେମ୍ବର କାହାକୁ ମିଳିନି।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।